ଜନତା ପାର୍ଟି ବାସୁଦେବପୁର।
ଯୋଉଥିପାଇଁ ଆମେ ବ୍ଲକ ଘେରାଉ।
ୟା ପୂର୍ବରୁ ଆମେ ଘର ବ୍ଲକ ଘେରାଉ କରିଛୁ ଏବଂ ବିଭିନ୍ନ ଦଫାମୂଳକ ଦାବି ଆମେ ପ୍ରସ୍ତାବନ କରୁଛୁ ବ୍ଲକରେ, କିନ୍ତୁ ତାର କିଛି ଫରକ ପଡ଼ିନାହିଁ। ତା କାରଣଟା ହେଉଛି, ଏଠି ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଏଠି ବ୍ଲକର ପ୍ରତ୍ୟେକ କର୍ମଚାରୀ ଏମାନେ ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି।
ଭିତରେ ପଶି ନାହାନ୍ତି।
ଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି ଲୋକ ପାଇଁ, ଗୋଟେ ଦଳର ଲୋକଙ୍କ ପାଇଁ ଏମାନେ କାମ କରି ଅଫିସ ଖୋଲିକି ବସିଛନ୍ତି। ତେଣୁ ଯେଟା ନ ଶୁଣିଲେ ପୁଣି ଆମେ ବ୍ଲକ ଘେରାଉ କରୁଛୁ। ଏଠିକାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆଲିସାନ ବିଲ୍ଡିଂ କରିକି କାର୍ ଧରିକି ବୁଲୁଛନ୍ତି। ଏଠିକାର ବ୍ଲକର ଷ୍ଟାଫ୍ କେବେ ଅଫିସ ଆସନ୍ତିନି। ପ୍ରତ୍ୟେକ ମାସର ଅଫିସ ଷ୍ଟାଫ୍ ପଡ଼େ, ତାଲା ପଡ଼େ। ମାନ୍ୟବର ବିଧାୟକ ଏସବୁ ଜିନିଷର ନିଘା ନାହିଁ। ମାନ୍ୟବର ବିଧାୟକ କେବଳ ତାଙ୍କ ନିଜ ଚିନ୍ତାରେ ଅଛନ୍ତି। ନିଜ ପରିବାର ଭିତରେ, ସଂଗଠନ ଭିତରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଭିତରେ ସେ ଜଡ଼ିତ ହେଇକି ସମୟ ନଷ୍ଟ କରୁଛନ୍ତି। ଜନସାଧାରଣ ପାଇଁ ସେ 5 ବର୍ଷ ଯେଉଁ ଭୋଟ ପାଇଥିଲେ ଏବଂ ପ୍ରତିନିଧି ହେଇଥିଲେ, ଜନସାଧାରଣଙ୍କ କଥା ତାଙ୍କ ମନରେ ଟିକେ ବି। ଆଗାମୀ ଦିନରେ ଆମେ ଲୋକମାନଙ୍କୁ ଅପିଲ କରୁଛୁ ଏବଂ ମାନ୍ୟ ଏ ଯେଉଁ ଇଚ୍ଛା